ବିଳମ୍ବିତ ରାତିରେ ଉଠିଲା ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ। ରାତି 1:08ରେ ମହାଦୀପ ଉଠିବା ପରେ ଜାଗର ବ୍ରତ ସାରିଛନ୍ତି ଶ୍ରଦ୍ଧାଳୁ। ଗତକାଲି ମହାଶିବରାତ୍ରିରେ ରାତି 10ଟା ବେଳକୁ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ମହାଦୀପ ଉଠିଥିଲା। ମହାଦୀପଙ୍କୁ ଦର୍ଶନ ପରେ ଜାଗର ବ୍ରତ ଉଦଯାପନ କରିଥିଲେ ଶ୍ରଦ୍ଧାଳୁମାନେ। ଗତକାଲି ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ପରିସର ଲୋକାରଣ୍ୟରେ ପରିଣତ ହୋଇଥିଲା। ହଜାର ହଜାର ଭକ୍ତ ମହାଦେବଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ଜାଗର ପାଳିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଏବଂ ଜାଗର ଜାଳିବା ପାଇଁ ପ୍ରଶାସନ ପକ୍ଷରୁ ଲିଙ୍ଗରାଜ ମନ୍ଦିର ପରିସରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ତେବେ ମହାଦୀପ ଉଠିବାରେ ବିଳମ୍ବ ହେବାରୁ ଭକ୍ତ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପ୍ରଶାସନ ଏନେଇ ଆଗୁଆ ପଦକ୍ଷେପ ନେବା କଥା। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ମହାଦୀପ ପ୍ରସଙ୍ଗରେ ସେବାୟତଙ୍କ ସହିତ ଆଲୋଚନା ହୋଇଛି।
ଏଇସବୁ କଥା ହେବା କଥା ନୁହେଁ, ଏଇଟା ଶାସନ ପ୍ରଶାସନର କାର୍ଯ୍ୟ ଅଛି। ଆଉ ଗଲାଥର ମୋତେ କୁହାଯାଇଛି ଯେ 10ଟା 10:30 ସୁଦ୍ଧା ହେଇଯାଇଥିଲା, ଆମର ଦୀପ ଉଠି ଯାଇଥିଲା। ଲୋକମାନେ ସମସ୍ତେ ସବୁ ଜାଗାରେ, ଭୁବନେଶ୍ୱର ସାରା ଅନ୍ୟ ଜାଗାରେ ଅପେକ୍ଷାରେ ଅଛନ୍ତି କେବେ ଲିଙ୍ଗରାଜ ମହାପ୍ରଭୁଙ୍କର ଦୀପ ଉଠିବ। ଯଦି ଯେଉଁ ସବୁ କଥା ରହିଯାଇଛି ସେସବୁ କଥା ପ୍ରଶାସନ ଶାସନର କର୍ତ୍ତବ୍ୟ ଆମର ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ଆଗରୁ ତୁଟେଇ ଦେଇଥାନ୍ତେ। ଏଇଟା ଦାୟିତ୍ୱ, ଏଇଟା ତାଙ୍କର କର୍ତ୍ତବ୍ୟ। ଓଡ଼ିଶା ରାଜ୍ୟରେ ସମସ୍ୟା ନାହିଁ ଯାହାର ସମାଧାନ କଥାବାର୍ତ୍ତାରେ ହେଇପାରିବ ନାହିଁ। ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଶାସନ ପ୍ରଶାସନ ସେବାୟତ ମାନଙ୍କର ସବୁ ସମସ୍ୟା ବିଷୟରେ ଶୁଣନ୍ତୁ ଆଉ ଏଇଟା ସମାଧାନ କରନ୍ତୁ। ଏଇଟା ମୁଁ ଭାବୁଛି ରାଜ୍ୟ ସରକାରଙ୍କ ପ୍ରଶାସନର ଅବହେଳା ଯୋଗୁଁ ଏଇଟା ହେଇଛି।
ଆଜି ସମସ୍ୟା କଥା ପଡ଼ିବନି, ଆଜି ସେବାୟତ କଥା ଆଜି ନାଇଁ, ମାନେ ସେମାନଙ୍କୁ ଅନୁରୋଧ କରିଛି ଜଲ୍ଦି କରିବେ। ହେଲେ ମୋ କହିବା କଥା ହେଉଛି, ମୁଁ ସେବାୟତ ବି ଆଉ ତାହେଲେ ମୁଁ ଯାହା କହୁଛି, ମୁଁ ଅନୁରୋଧ କରିକି ଆସିଲି, ବୁଝିଲ, ଚେଷ୍ଟା କରୁଛନ୍ତି ଜଲ୍ଦି କରିବେ।
ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅତୁଲ୍ୟ, ଦୀର୍ଘ 3 ଘଣ୍ଟାର ବିଳମ୍ବ ପରେ ଯେ ଦେଖିବା ଯାହା ଯାହା ନୀତି ନିର୍ଘଣ୍ଟ ହୋଇଥିଲା ତାପରେ କାର୍ଯ୍ୟ ସମାପନ କରାଗଲା, ମହାଦୀପ ଉଠିଲା। ଖାସ କରି ଲିଙ୍ଗରାଜ ମନ୍ଦିରରେ ଏଭଳି ଏକ ତ୍ରୁଟି କାହିଁକି ବା ଏଥିପାଇଁ ଦାୟୀ କିଏ, କାହାକୁ ଦାୟୀ କରାଯାଉଛି, ପ୍ରଶାସନ ଏ ଦାୟିତ୍ୱ ନେବ କି? ଖାସ କରି ପୂର୍ବ ବର୍ଷ କଥା ଯଦି କହିବା, ରାତି 10ଟା ପୂର୍ବରୁ ହିଁ ମହାଦୀପ ଉଠି ଯାଇଥିଲା। ସେଇ ଭାବରେ ଯଦି ଦେଖିବା ଏ ବର୍ଷ ଭକ୍ତମାନେ ମଧ୍ୟ ଆକଳନ କରିଥିଲେ ଯେ ଯଥାଶୀଘ୍ର 10ଟା ଭିତରେ ହିଁ ମହାଦୀପ ଉଠିବ, ସେମାନେ ସମସ୍ତେ ସେମାନଙ୍କର ବ୍ରତ ସମାପନ କରି ଘରକୁ ଫେରିବେ। କିନ୍ତୁ 3 ଘଣ୍ଟା ବିଳମ୍ବ, ରାତି 1:08ରେ ମହାଦୀପ ଉଠିଲା।
ବିଲକୁଲ ରଶ୍ମି, ସେବାୟତ ମାନେ ଯେଉଁମାନଙ୍କ ପାଇଁ ବିଳମ୍ବ ଘଟିଲା, ପ୍ରାୟ 3 ଘଣ୍ଟା ବିଳମ୍ବ ହେଲା, ସେମାନେ ପୂର୍ବରୁ ମଧ୍ୟ ପ୍ରସ୍ତୁତି ବୈଠକରେ ବାରମ୍ବାର ପ୍ରଶାସନକୁ ସେମାନଙ୍କର ଦାବି ଏବଂ ସମସ୍ୟା ନେଇ ଜଣାଇଛନ୍ତି। କିନ୍ତୁ କୌଣସି ମତେ ସେମାନଙ୍କ ସମସ୍ୟାର ସମାଧାନ ହୋଇନାହିଁ କିମ୍ବା ସେମାନଙ୍କୁ ଅଣଦେଖା କରାଯାଇଛି। ଏପଟେ ପ୍ରଶାସନ କେବଳ ନୀତି ନିର୍ଘଣ୍ଟ କରିଥିଲା। ପୂର୍ବରୁ ମଧ୍ୟ ସେବାୟତ ମାନେ ସହଯୋଗ କରିପାରିବେ ନାହିଁ ବୋଲି ମଧ୍ୟ ଏକ ଜଣାଇଥିଲେ ପ୍ରଶାସନକୁ। କିନ୍ତୁ ସବୁ ଜାଣିଶୁଣି ପ୍ରଶାସନିକ ଅବହେଳା ପାଇଁ ହିଁ 3 ଘଣ୍ଟା ପ୍ରାୟ ବିଳମ୍ବ ହେଲା। ଏବଂ ବଡ କଥା ହେଉଛି, ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ କେବଳ ଓଡିଶା ନୁହେଁ, ବିଶ୍ୱବାସୀ ଯେଉଁମାନେ ଓଡିଆ ରହିଥାନ୍ତି ସେମାନେ ଗଣମାଧ୍ୟମକୁ ଅପେକ୍ଷା କରି ବସିଥାନ୍ତି। ମହାଦୀପ ଉଠିଲେ ସେମାନଙ୍କ ବ୍ରତ, ସେମାନଙ୍କ ଉପବାସକୁ ଭାଙ୍ଗିବେ ଏବଂ ପ୍ରସାଦ ପାଇବେ, ଦିନ ତମାମର ଉପବାସ ଭାଙ୍ଗିବେ। କିନ୍ତୁ ସବୁ ଜାଣିଶୁଣି କୋଉଠି ନା କୋଉଠି ପ୍ରଶାସନ ଏଥିପ୍ରତି ନିଘା କଲା ନାହିଁ। ବାରମ୍ବାର ପ୍ରାୟ ସନ୍ଧ୍ୟା 5:45ରୁ 3 ଘଣ୍ଟା ଧରି ନୀତିକାନ୍ତି ବିଳମ୍ବ ହେଉଥିଲେ ମଧ୍ୟ, ଏହା ଗଣମାଧ୍ୟମରେ ଜଣାଉଥିଲେ ମଧ୍ୟ, ଜିଲ୍ଲାପାଳଙ୍କ ଉପସ୍ଥିତି ରହିଥିଲା, ବିଧାୟକ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ରହିଥିଲେ ଏବଂ ଏଡିଏମ୍ ମଧ୍ୟ ଘଟଣାସ୍ଥଳରେ ରହିଥିଲେ, ମନ୍ଦିର ପ୍ରଶାସକ ମଧ୍ୟ ରହିଥିଲେ। ତଥାପି କୌଣସି ସମସ୍ୟାର ସମାଧାନ କରାଗଲା ନାହିଁ, ଯେଉଁଥିପାଇଁ ପ୍ରାୟ 3 ଘଣ୍ଟା ବିଳମ୍ବ ହେଲା। ରାତି 1 ପର୍ଯ୍ୟନ୍ତ ଭକ୍ତମାନେ ଅପେକ୍ଷା କରିଥିଲେ। ଯେଉଁ ଭକ୍ତମାନେ ନୀତି ନିର୍ଘଣ୍ଟ ଥିଲା 10ଟା ବେଳେ ମହାଦୀପ ଉଠିବ ବୋଲି ଆଶା ରଖିଥିଲେ, ସେଇ ନୀତି ନିର୍ଘଣ୍ଟ ଗୋଟେ 3 ଘଣ୍ଟା ବିଳମ୍ବ ହେଲା ଏବଂ ଭକ୍ତଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଗଲା।
ଅତୁଲ, ନୀତି ନିର୍ଘଣ୍ଟକୁ ନେଇ ଯେତେବେଳେ ପୂର୍ବରୁ ପ୍ରସ୍ତୁତି ବୈଠକ ବସିଥିଲା ସେବାୟତ ଏବଂ ପ୍ରଶାସନ ଅଧିକାରୀଙ୍କ ସହିତ, ସେ ସମୟରେ ଏସବୁ ଦାବି ଉପସ୍ଥାପନ କରାଯାଇଥିଲା ଏବଂ ଏ ପ୍ରତିଶ୍ରୁତି ମଧ୍ୟ ପ୍ରଶାସନ ତରଫରୁ କ'ଣ ମିଳିଥିଲା ଯେ ସବୁ ଦାବି ପୂରଣ ହେବ। ଯେହେତୁ ପୂରଣ ହେଲା ନାହିଁ, ସେଥିପାଇଁ ଏଭଳି ଭାବରେ ନୀତି ବିଳମ୍ବ କଲେ ସେବାୟତମାନେ।
ବିଲକୁଲ, ମନ୍ଦିର ପ୍ରଶାସକ, ଜିଲ୍ଲାପାଳଙ୍କୁ ଏବଂ ବିଭିନ୍ନ ବରିଷ୍ଠ ପଦାଧିକାରୀଙ୍କୁ ନେଇକି ସର୍କିଟ ହାଉସରେ ବୈଠକ ବସିଥିଲା। ସର୍କିଟ ହାଉସରେ ମଧ୍ୟ ସେବାୟତ ମାନେ ଏ ଦାବି ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ବୈଠକ ବସିଥିଲା। ଅନେକ ନିଯୋଗ, ପତି ନିଯୋଗ କୁହନ୍ତୁ, ବ୍ରାହ୍ମଣ ନିଯୋଗ କୁହନ୍ତୁ, ସମସ୍ତେ ସେଠି ଏ ଦାବି, ତାଙ୍କ ଦାବି ମାନେ ଉପସ୍ଥାପନ କରିଥିଲେ। କିନ୍ତୁ ସେତେବେଳେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରିଥିଲା ଏବଂ ପୂର୍ବ ବର୍ଷ ଯେମିତି ସେବାୟତ ମାନେ 10ଟା ସମୟରେ ମହାଦୀପ ଉଠାଉଥିଲେ, ପ୍ରଶାସନ ଭାବିଥିଲା।
ଯେ ତାଙ୍କର ନୀତି ଯୋଉ ନିର୍ଘଣ୍ଟ ହେଇଛି ସେଇ ଅନୁସାରେ ସେବାୟତ ମାନେ ତାକୁ ମଧ୍ୟ ମାନି ନେବେ। କାଲି ସେବାୟତ ମାନେ ତାଙ୍କର ପ୍ରକୃତ ଯେହେତୁ ଦାବି ପୂରଣ ହୋଇନି ସେ ଦୃଶ୍ୟ ଦେଖାଇଛନ୍ତି ଏବଂ ତାଙ୍କ ପାଇଁ ଭକ୍ତ ମହଲରେ ଅସନ୍ତୋଷ ହେଇଛି। ପ୍ରାୟ 3 ଘଣ୍ଟା ବିଳମ୍ବରେ ମହାଦୀପ ଉଠିଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ପ୍ରଶ୍ନ କରୁଛୁ, ଆପଣ ଦେଖୁଥିବେ ପ୍ରଶ୍ନ କରିଛୁ, ଜିଲ୍ଲାପାଳ ମଧ୍ୟ କହିଲେ ସବୁ ଠିକ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ କହୁଥିଲେ ସବୁ ଠିକ ଚାଲିଛି, କିନ୍ତୁ ବିଳମ୍ବ ଯେତେବେଳେ 3 ଘଣ୍ଟା ହେଲା କହିଲେ ଆମେ ଜାଣିନଥିଲୁ, ସେବାୟତଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ପୂର୍ବ ବୈଠକରେ ଦେଖିବାକୁ ମିଳିଛି, ପ୍ରସ୍ତୁତି ବୈଠକରେ ବାରମ୍ବାର ସେବାୟତ ମାନେ ସେମାନଙ୍କର ବିଭିନ୍ନ ଦାବି ନେଇ, ସମସ୍ୟା ନେଇ ଜିଲ୍ଲାପାଳଙ୍କ ସହିତ, ମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ମନ୍ତ୍ରୀ ଅଶୋକ
ଦାବି ପୂରଣ ହୋଇନଥିଲା ଏବଂ ଯେଉଁଥିପାଇଁ ନିଜ ଜିଦ୍ରେ ଅଟଳ ରହିଲେ ସେବାୟତମାନେ, ଯେଉଁଥିପାଇଁ ପ୍ରଶାସନ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ମଧ୍ୟ କୌଣସି ସଫଳତା ମିଳିଲା ନାହିଁ ଏବଂ 3 ଘଣ୍ଟା ବିଳମ୍ବରେ ରାତି 1:08ରେ ମହାଦୀପ ଶେଷରେ ଉଠିଲା। କୋଉଠି ନା କୋଉଠି ସମାଧାନ ରାତି 1:08 ହେଲା, ଯାହାଫଳରେ ମହାଦୀପ ବହୁତ ବିଳମ୍ବରେ ଉଠିଲା। ଭକ୍ତଙ୍କ ମଧ୍ୟରେ ବେଶ ଅସନ୍ତୋଷ ମଧ୍ୟ କାଲି ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।